ଏ ହେଉଛି ଗୋପୀନାଥ ଉଚ୍ଚ ବିଦ୍ୟାଳୟ, ଜକର ପଞ୍ଚାୟତ। ଦେଖୁଥିବେ, ଏଇଟା ଗୋଟେ ଅଛି ବସ୍ ଷ୍ଟପ୍। ତା ସାଇଡ଼୍ରେ ଲାଗିକି ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ କରାହେଉଛି, ଯେଉଁଟାକି ଗାଁ ଲୋକ କରୁଛନ୍ତି, କାରଣ ଗାଁକୁ ତ ଆଉ କିଏ ଆସିବନି। ଏ ଦେଖ, ବିୟର ହେଇଗଲା, ମଦ ହେଇଗଲା, ଆଉ ଏଇଟା ପାଉଚ୍ ଯେଉଁ ପୁଟୁଳି ନା କ'ଣ କହୁଛନ୍ତି, ଏଇଟା ଦେଶୀ ମଦ। ଆଉ ଯାଉ ପିଲାମାନେ ଏଇ ରାସ୍ତା ଦେଇକି ଯାଉଛନ୍ତି, ଆଉ ଆମର ଭାଇମାନେ ଏଇଠି ବସି ତାଙ୍କର କାର୍ଯ୍ୟକଳାପ କରୁଛନ୍ତି। ଠିକ୍ ଅଛି ଭାଇ, ଆପଣଙ୍କର ବାପାଙ୍କ ପଇସା ଅଛି, ଆପଣ ପଇସା ଇନକମ୍ କରୁଛନ୍ତି, ଆପଣମାନେ ଏଇଠି ବସି ପିଉଛନ୍ତି, ଗୋଟେ ଅଲଗା କଥା। ଏଇଠୁ ନେଇକି ବାହାରେ ତ ଫିଙ୍ଗିବାରେ ଚାରିଆଡ଼େ ବିଲ ଅଛି। ନାଇଁ, ବାବୁମାନେ କେଉଁଠି ଫିଙ୍ଗେ? ସମାନେ ସ୍କୁଲ ସାମ୍ନାରେ ଦେଖିକି ଫିଙ୍ଗି ଏଇଠି ଏଗୁଡ଼ାକ। ଯଦି ତାଙ୍କର ପିଲା ଛୁଆ ବି ସ୍କୁଲ ଆସନ୍ତି, ଯେଉଁମାନେ ଫିଙ୍ଗୁଛନ୍ତି ତାଙ୍କର ବି କେହି ନା କେହି ପିଲା ଛୁଆ ସ୍କୁଲ ଆସୁଥିବେ ପାଠ ପଢ଼ିବା ପାଇଁ। ତାଙ୍କେମାନେ କ'ଣ ଶିଖିବେ, ପିଲାମାନଙ୍କୁ କ'ଣ ଶିକ୍ଷା ଦେବେ, ତାଙ୍କୁ ଜଣା। ଦେଖୁଥିବେ ପୁରା ସେ ଭିତର ବାହାର।
ସ୍ମୃତି କେବେ ଶୀତ ସକାଳର କଅଁଳ ଖରାର ତାତି, କେବେ ଧାରା ଶ୍ରାବଣ।